କେନ୍ଦୁଝର ଜିଲ୍ଲାର ସବୁଠାରୁ ଅଧିକ ଖଣି ପ୍ରଭାବିତ ଅଞ୍ଚଳ କହିଲେ ଯୋଡ଼ା ଖଣି ମଣ୍ଡଳକୁ ବୁଝାଇଥାଏ। ଏହି ଅଞ୍ଚଳର ଜନସାଧାରଣ ଦିନରାତି ଧୂଳି ଧୂଆଁ ମଧ୍ୟରେ ଜୀବନ ବଞ୍ଚୁଥିଲେ ମଧ୍ୟ ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି ଟାଟା କମ୍ପାନୀ। ତେବେ ଏହା କମ୍ପାନୀର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ଯୋଡ଼ା ପୌରପାଳିକାର 10 ଜଣ ୱାର୍ଡ କାଉନସିଲର ଯୋଡ଼ା ପୂର୍ବତଟ ଖଣି ସମ୍ମୁଖ ଗେଟ୍ ପାଖରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ଅଗ୍ରାଧିକାର ଦିଆଯାଇନି ବୋଲି ଅଭିଯୋଗ କରି ଧାରଣାରେ ବସିବା ପରେ ଏହା ଟାଟା କମ୍ପାନୀରେ କାର୍ଯ୍ୟରତ ଅଧିକାରୀମାନଙ୍କର ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। କିଛି କାଉନସିଲର ନିଜ ପ୍ରତିକ୍ରିୟାରେ କହିଛନ୍ତି, ଟାଟା କମ୍ପାନୀ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଇ ବାହାର ଅଞ୍ଚଳର ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ମୁଁ 1 ନମ୍ବର ୱାର୍ଡ଼ର ବାସିନ୍ଦା ସୁକାନ୍ତ ପାନ। ଆକ୍ଚୁଆଲି ଏଠି ସବୁ କାଉନସିଲର ମାନେ ବସିଥିଲେ ଯେ ବାସିନ୍ଦା ଦୃଷ୍ଟି ହିସାବରୁ କାଉନସିଲରମାନଙ୍କୁ ସମର୍ଥନ କରିବାକୁ ଆସିଥିଲି ଯେ ଯେଉଁ ଟାଟା ଷ୍ଟିଲ୍ର ଯେଉଁ ନିଯୁକ୍ତି ବାହାରିଥିଲା ଅକ୍ଟୋବର ମାସରେ, ଯେ 1ରୁ 14 ୱାର୍ଡ଼ ଭିତରେ ପିଲା ନିଯୁକ୍ତି ହେବେ ବୋଲି, ତା ପାଇଁ ରିଟିନ୍ କ୍ୱାଲିଫାଇ ଯେଉଁମାନେ କରିଛନ୍ତି 84 ପିଲା, ତାଙ୍କ ହିସାବରେ 84 ପିଲା କ୍ୱାଲିଫିକେସନ୍ କରିଛନ୍ତି, ରିଟିନ୍ କ୍ୱାଲିଫାଇ କରିଛନ୍ତି। ଆମେ ବାହାରୁ ଖବର ପାଉଛୁ ଯେ କିଛି ପଞ୍ଚାୟତ ଏରିଆ, କିଛି ନୂଆମୁଣ୍ଡି ପିଲା ତା ଭିତରେ ସେ 84 ପିଲା ଭିତରେ ରିଟିନ୍ ପାସ୍ କରିଛନ୍ତି। ଆମେ ଚାହୁଁଛୁ ଯେ ଯେଉଁ 84 ପିଲା ପାସ୍ କରିଛନ୍ତି ସେମାନଙ୍କର ଲିଷ୍ଟ ମାନେ ଆମକୁ ନଦେଲେ ନାହିଁ, ଆଟଲିଷ୍ଟ ଚେୟାରମ୍ୟାନକୁ ଦିଅନ୍ତୁ କି କାଉନସିଲରମାନଙ୍କୁ ଦିଅନ୍ତୁ। ତା ଦ୍ୱାରା ଆମେ ଜାଣିପାରିବୁ ମୋ ଭାଇ ପାଇଛି କି ନାହିଁ, ମୋ ପଡ଼ୋଶୀମାନେ ପାଇଛନ୍ତି କି ନାହିଁ, ମୋ ସାଙ୍ଗସାଥି ପାଇଛନ୍ତି କି ନାହିଁ।
ମୋ ନାଁ ହେଉଛି ସୌଦାମିନୀ ନାୟକ। ମୁଁ 2 ନମ୍ବର ୱାର୍ଡ଼ କାଉନସିଲର। ଧାରଣାରେ ବସିବାର କାରଣ ଏଇକି ଯେ ଟାଟା ଷ୍ଟିଲ୍ ଆମକୁ ଜନଶୁଣାଣି ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଆମକୁ ଆଶା ବାନ୍ଧିକି ଆମ ସହିତ ଆମର ଯୋଡ଼ାବାସୀଙ୍କର ଯେଉଁ ସର୍ବସାଧାରଣଙ୍କ ଆଶା ବାନ୍ଧିକି ରଖିଥିଲେ ସେ ଯେ ଆମେ ତୁମର ଏଇଆ କରିଦେବୁ, ସେଇଆ କରିଦେବୁ, ନିଯୁକ୍ତି କ୍ଷେତ୍ରରେ ଆମେ ସବୁ ସୁବିଧା କରିଦେବୁ, ଆପଣଙ୍କର ପାନୀୟ ଜଳ, ଘର, ପାଇଖାନା, ଆପଣଙ୍କର ଯେଉଁ ପରିବେଶକୁ ଯେଉଁ ଦୂଷିତ କରୁଛୁ ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସେ ପ୍ରତିଶ୍ରୁତି ସେ ଏବେ ଯାଇ କିଛି ପ୍ରତିଫଳିତ ହେଇନି କି ସେ ପୂରଣ ମଧ୍ୟ କରୁନାହାନ୍ତି। ଆଜ୍ଞା, ନିଯୁକ୍ତି ପାଇଁ ସେ ଧାରଣାରେ ବସିବାର କାରଣଟା ହେଉଛି ଆମର ନିଯୁକ୍ତି ତ ଆମର ହେଇଥିଲା, ବହୁତ ଗୁଡ଼ା ପୋଷ୍ଟ ବାହାରିଥିଲା। ସଠିକ୍ ଭାବରେ ମୁଁ କହିପାରିବିନି, ସେମାନେ ବି ସଠିକ୍ ଭାବରେ କହୁନାହାନ୍ତି କି ଆମର ଏତିକିଟା ପୋଷ୍ଟ ବାହାରିଥିଲା, ଏଇ ଏଇ କ୍ୟାଟେଗୋରୀର ବାହାରିଥିଲା, ବିଟେକ୍, ଆଇଟେକ୍, ସରି ବିଟେକ୍ ଆଉ କି କ'ଣ ITI ବାହାରିଥିଲା, ସେ କିଛି ସଠିକ୍ ଭାବରେ କହିଲେନି। ତାପରେ ଶୁଣାଶୁଣି ପାଉଛୁ ଯେ ଆମେ ବିଭିନ୍ନ ସ୍ତରରୁ, ରାଜନୈତିକ କ୍ଷେତ୍ରରୁ କୁହନ୍ତୁ କିମ୍ବା ଆମର ଏଠି କମ୍ପାନୀର ତାଙ୍କର ବନ୍ଧୁ ବନ୍ଧୁଗଣ କୁହନ୍ତୁ କି ତାଙ୍କର ଏମ୍ପ୍ଲୟମେଣ୍ଟ ଭିତରେ, ଏମ୍ପ୍ଲୟମେଣ୍ଟ ୱାର୍ଡ଼ ଭିତରେ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାଙ୍କର ସେ ବନ୍ଧୁବାନ୍ଧବୀ କି ନିଜର ରିଲେଟିଭ୍ ମାନଙ୍କୁ ସେ ପଇସା କିଛି ଲାଞ୍ଚ ଦେଇକି, କିଛି ନାହିଁ, ବହୁତ ବଢ଼ିଆ ଲାଞ୍ଚ ଦେଇକି ସେ ତାଙ୍କର ପିଲାମାନଙ୍କୁ ନିଯୁକ୍ତି କରିବା ପାଇଁ ସୁପାରିଶ କରିଛନ୍ତି।
ମୋ ନାଁ ହେଉଛି ବିଶ୍ୱପ୍ରତାପ ବେହେରା। ମୁଁ ଆମର ହେଉଛି ଯୋଡ଼ା ମ୍ୟୁନିସିପାଲିଟି ସ୍ଥିତ 14 ଖଣ୍ଡ ୱାର୍ଡ଼ର 7 ନମ୍ବର ୱାର୍ଡ଼ର ୱାର୍ଡ଼ କାଉନସିଲର। ଆମେ ଦେବାର ମୁଖ୍ୟ କାରଣ ଏହା କି ଆମେ ଯେଉଁ ଟାଟା ଷ୍ଟିଲ୍କୁ ଯେଉଁ ସବୁ କ୍ଷେତ୍ରରେ ସମର୍ଥନ କରିଛୁ, ଠିକ୍ ଅଛି, ତାପରେ ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ପ୍ରତ୍ୟେକ ୱାର୍ଡ଼ରେ ନିଯୁକ୍ତି ଦେବେ, ଠିକ୍ ଅଛି। ଯେତେବେଳେ ଆମର ଯେଉଁ ନିଯୁକ୍ତି ପାଇଁ ଏଇଟା ବାହାରିଛି ସୁଯୋଗ ଆମର ୱାର୍ଡ଼ର ପିଲାମାନଙ୍କ ପାଇଁ, ତ ଯେଉଁ ପିଲାମାନେ ବି ଏବେ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି, ତ ସେ ଆମକୁ ତଥ୍ୟ କେଉଁ କେଉଁ ପିଲା ହେଇଛନ୍ତି ଆମକୁ ସଠିକ୍ ଭାବରେ ଜଣା ନାହିଁ। ତ ଯେତେବେଳେ ଆମେ କମ୍ପାନୀକୁ ସେଇଟା ମାଗିଲୁ ତଥ୍ୟ ଦିଅନ୍ତୁ କେଉଁ କେଉଁ ପିଲାମାନେ 14ଟା ୱାର୍ଡ଼ରୁ ହିଁ କି ଆମର କେଉଁ ଯୋଡ଼ା ବାହାରୁ ବି ଅଛନ୍ତି, ତ ସିଏ ଆମକୁ ଏଇଟା ଦେବା ପାଇଁ ସେ ମନା କରୁଛନ୍ତି।
ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଦାବିକୁ କମ୍ପାନୀ କର୍ତ୍ତୃପକ୍ଷ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଅରବିନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।